ସମଲିଙ୍ଗୀ ବିବାହକୁ ଆଇନଗତ ବୈଧତା ପ୍ରସଙ୍ଗ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସତ୍ୟପାଠରେ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରାର ବିରୋଧୀ। ସମାଜରେ ପୁରୁଷ ମହିଳାଙ୍କୁ ରହିଛି ବିବାହ ଅନୁମତି। ପରିବାର ବ୍ୟବସ୍ଥାର ହେବ ବିରୁଦ୍ଧାଚରଣ। ଆଜିଠୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ବସିବ ବିରୋଧୀ ଦଳ ବୈଠକ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିବେ ରଣନୀତି। ଆଦାନୀ ଓ ହିଣ୍ଡେନବର୍ଗ ପ୍ରସଙ୍ଗରେ ସରଗରମ ହେବ ଗୃହ। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି 17ଟି କାର୍ଯ୍ୟଦିବସ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। 2 ଦିନ ଛୁଟି ପରେ ଆଜି ପୁଣି ଚାଲିବ ଗୃହ। ଦର ବୃଦ୍ଧି ପ୍ରସଙ୍ଗ ଉଠାଇପାରେ ବିଜେଡି। ଆରମ୍ଭ ହେବ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀଙ୍କ ଆଭିମୁଖ୍ୟ ଉପରେ ନଜର। ଆଜି ବଡ଼ ଧରଣର ରାଲି କରିବେ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋରର ଜମାନ ପାର୍କରୁ ଆରମ୍ଭ ହେବ ଶୋଭାଯାତ୍ରା। ସମର୍ଥକଙ୍କୁ ଇମ୍ରାନ କରିବେ ସମ୍ବୋଧନ। ରାଲିକୁ ଭଣ୍ଡୁର କରିବାକୁ ପାକ୍ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ସେନା ମୁତୟନ। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 15 ତାରିଖରୁ ଅସ୍ତବ୍ୟସ୍ତ କରିବ କାଳବୈଶାଖୀ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 16ରେ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଡାଲିଜାତୀୟ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ମାର୍ଚ୍ଚ ତୃତୀୟ ସପ୍ତାହରୁ ବଢ଼ିପାରେ ତାପମାତ୍ରା। ଏବଂ ଭାରତ ଅଷ୍ଟ୍ରେଲିଆ ଶେଷ ଟେଷ୍ଟ। 88 ରନ୍ରେ ଆଗୁଆ ଭାରତ। ଶେଷ ଦିନରେ ବ୍ୟାଟିଂ ଆରମ୍ଭ କରିବ ଅଷ୍ଟ୍ରେଲିଆ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା କରିଛି 3 ରନ୍। ପ୍ରଥମ ଇନିଂସରେ 571 ରନ୍ କରିଛି ଟିମ୍ ଇଣ୍ଡିଆ। ବିରାଟ ଖେଳିଲେ 186 ରନ୍ର ପାଳି।